ଗୋରୁ ବୋଝେଇ କଣ୍ଟେନର ଓ ମାଲବାହୀ ଟ୍ରକ୍ ମୁହାଁମୁହିଁ ଧକ୍କା। ଡାକ ପାର୍ସଲ ଗାଡ଼ିରେ ଗୋ ଚଲାଣ। ପୋଲିସ ଉପସ୍ଥିତିରେ ଅନ୍ୟ ଏକ ଗାଡ଼ିରେ 50 ଗୋରୁ ନେଇ ମାଫିଆ ଚମ୍ପଟ। ମାଫିଆମାନେ ଦୁଇ ଆହତ ଗୋରୁ ଅସହାୟ ଅବସ୍ଥାରେ ଛାଡ଼ିଗଲେ। ଗୋ ସୁରକ୍ଷା ସମିତି ସ୍ୱେଚ୍ଛାସେବୀ ପକ୍ଷରୁ ଆହତ ଗୋରୁ ଉଦ୍ଧାର। ଏସ୍ଡିପିଓଙ୍କୁ ଅନ୍ଧାରରେ ରଖି ପୋଲିସ ଗତ ରବିବାର ବଡ଼ି ଭୋରରୁ ଯଶୀପୁର ପଟୁ କୋଲକାତା ଅଭିମୁଖେ ଯାଉଥିବା ଏକ କଣ୍ଟେନର ସହିତ ଆରପଟୁ ଆସୁଥିବା ଏକ 12 ଚକିଆ ମାଲବାହୀ ଟ୍ରକ୍ ଚତୁରୀ ସାହି ନିକଟସ୍ଥ କୃପା ଢାବା ନିକଟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାରୁ ପ୍ରକାଶ, ଚଢ଼େଇ ଭଳରୁ ପଶ୍ଚିମବଙ୍ଗର ଫେକ ଅଞ୍ଚଳକୁ ବେଆଇନ ଭାବେ ଗୋରୁ ବୋଝେଇ କରି ଯାଉଥିବା କଣ୍ଟେନର WB 11 E 0213 ସହିତ ଟ୍ରକ୍ ନମ୍ବର OD 09 N 0195 ସାମ୍ନାସାମ୍ନି ଧକ୍କା ହୋଇଥିଲା। କଣ୍ଟେନର ଗାଡ଼ିରେ ଡାକ ପାର୍ସଲ ଲେଖି ଆଖିରେ ଧୂଳି ଦେଇ ବେଧଡ଼କ ଚାଲିଛି ଗୋ ଚଲାଣ। ଦୀର୍ଘ ଦିନରୁ ପୋଲିସର ଜ୍ଞାତସାରେ ଚାଲୁଥିବାର ଅଭିଯୋଗ ହୋଇଛି। ଉକ୍ତ କଣ୍ଟେନରରେ ପାଖାପାଖି 52ଟି ଗୋରୁ ଥିଲେ। ଗୋରୁ ମାଫିଆମାନେ ଜାତୀୟ ରାଜପଥ 49 ନମ୍ବର କଡ଼ରେ ରହିଥିବା ସମସ୍ତ ଥାନାରେ ବୋଟି ଦେଇ ଅବାଧରେ ଚଳାଇଛନ୍ତି ବେପାର। ଆଜି ଗୋରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣା ପରେ ଯଶୀପୁର ପୋଲିସ ଉପସ୍ଥିତିରେ ମାଫିଆମାନେ ଅନ୍ୟ ଏକ ଗାଡ଼ି ନମ୍ବର OD 04 N 8552ରେ ଗୋରୁଗୁଡ଼ିକୁ ବୋଝେଇ କରି ପୁଣି ଯଶୀପୁର ଆଡ଼କୁ ଦ୍ରୁତ ଗତିରେ ଚାଲିଯାଇଥିଲେ। ଗୋରୁ ମାଫିଆମାନେ OD 11 G 0093 number Scorpio ଗାଡ଼ିରେ ଏସ୍କର୍ଟ କରି ଗୋରୁ ବୋଝେଇ ଗାଡ଼ିକୁ ନେଇଯାଇଥିଲେ। ଏସବୁ ଘଟଣା ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଘଟିଥିଲା। ଏ ସମ୍ପର୍କରେ ଯଶୀପୁର ପୋଲିସ ଏକ ମାମଲା ରୁଜୁ କରି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦ୍ୱୟକୁ ଜବତ କରିଛି। କରଞ୍ଜିଆ ଏସ୍ଡିପିଓ ନାରାୟଣ ନାୟକଙ୍କ ମତାମତ ନେବାରୁ ସେ କହିଥିଲେ, ଦୁର୍ଘଟଣାଗ୍ରସ୍ତ କଣ୍ଟେନରରେ ଗୋରୁ ବୋଝେଇ ହୋଇଥିଲା ବୋଲି ମୋ ପାଖରେ ସୂଚନା ନାହିଁ। ଦୁଇଟି ମାଲବାହୀ ଗାଡ଼ି ମଧ୍ୟରେ ଦୁର୍ଘଟଣା ଘଟିଥିଲା ବୋଲି ତାକୁ ଯଶୀପୁର ପୋଲିସ ସୂଚନା ଦେଇଛନ୍ତି। ପୋଲିସ ଓ ଗୋରୁ ମାଫିଆ ଭିତରେ ମଧୁଚନ୍ଦ୍ରିକା ସମ୍ପର୍କ ରହିଥିବାର ଗୋ ସୁରକ୍ଷା ସମିତି ପକ୍ଷରୁ ଅଭିଯୋଗ ହୋଇଛି। ଆହତ ଗୋରୁ ଦ୍ୱୟଙ୍କୁ ଗୋ ସୁରକ୍ଷା ସମିତିର ନାଗରାଜ ସାହୁ, ପ୍ରଦୀପ କୁମାର ବେହେରା, ପ୍ରିୟନାଥ ମହନ୍ତ, ଚନ୍ଦ୍ରମଣି ନାୟକ, କଲ୍ୟାଣ ପାତ୍ର ପ୍ରମୁଖ ଉଦ୍ଧାର କରିବା ସହ ସେବା ସୁରକ୍ଷା କରିଥିଲେ। ଯଶୀପୁରରୁ ଜନାର୍ଦ୍ଦନ ମହନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।